ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଥମ ମେଢ଼। ଆମ କୁନି ସବସ୍କ୍ରାଇବର ଦେଖା ହେଇଛନ୍ତି ଭଦ୍ରକରେ, ତାଙ୍କ ସହ ତାଙ୍କ ମା ଆସିଛନ୍ତି। ତମ ନାଁ କ'ଣ? ଆଇ ମା। ଓହୋ, ତମ ନାଁ କ'ଣ? ହାଏ କହିଦିଅ, ହାଏ ହାଏ କହିଦିଅ, ହାଏ। ଲୋ ମା ଲୋ, କି ଭଲ ଭାଇ ଏଇ। ଆଇଲେ ନା ଘରୁ? ତା ମା କୁଆଡ଼େ ଅଛି? ଆମେ ଉଡ଼ି ପଳେଇଲୁ। ଟୁଙ୍ଗ ଦେଖିଆ, ଟୁଙ୍ଗ କିଏ ମାମି ନା ବେବି ବି? ବ୍ୟାଗ ସିନା ଉଠା। ତ ଆମ ଘରୁ ବର୍ତ୍ତମାନ ଦୁଇଟା କୁଡ଼ିଆ ଆସି ପହଞ୍ଚିଛନ୍ତି, ଗୋଟେ କୁଡ଼ିଆ 1, କୁଡ଼ିଆ 2 ଟୁଙ୍ଗ, ଆଉ ଗୋଟେ ତା ମାମା ଖୋଜି, ମାମା ଗୋଟେ ଆସିବ। ଆକ୍ଚୁଆଲି କଥା କ'ଣ ନା, ମୁଁ ଆସି ପହଞ୍ଚିଲି 2ଟା 49 ହେଲାଣି ହେଲା। ମାନେ ମୁଁ ଆସି ପହଞ୍ଚିଲି 7-8 ମିନିଟ୍, ସିଏ ତାର ଲେଟ୍ରେ ଆସିବ। ମୁଁ ତାର ଆସିନା, ସେ ବାଟରେ ଗୋଟେ ଗାଡ଼ି ଗୋଟେ ଗଳେ ପକେଇ ଆସିବ ଆସିବ।
ତମେ ବାହାରି ପଳେଇଲ, ସେ ବାହାରିଥିଲେ।
ସାଙ୍ଗରେ ଆଇନୁ, ମୁଁ ତ ତୋର ଆମେ ଯାଉଛୁ।
ସ୍ପିଡି ପଳେଇଲା।
ହଁ, ହେଇଛି। ଏଇଟା କାଢ଼, କାଢ଼ି ନେଇ ଦେଇ। କ'ଣ ଦେଇଛି? ପୋଇ ଫୋଇ ଦେଇଛି। ଆମର କେତେ ପୋଇ ଅଛି ଗଛ, ତାପରେ ପୋଇ। ହୁଁ, ଶୁଣା ଘର ମା ମା ଗୁଡ଼ାକ। ଚାଲ, ତମେ ଭାତ ଖାଇବ, ମାଇଁ ମୁଁ ମାଇଁ ଖୋଇତେ ଯା ଯା ଶୁନୁ। ମାଇଁ ହାତରେ ଖାଇଦେ, ମାଇଁ ହାତରେ ବଢ଼ିଆ ଲାଗିବ, ଯାଅ। ହଁ।
ଭାତ ଖାଇବା?
ଅଣ୍ଡା ଅଣ୍ଡା ନାହିଁ ଆମର ଆଜି, ଶୁଖୁଆ।
ଭାତ ଖାଇବା ନା? ନା, ସେଟା ପସନ୍ଦ।
ଆଉ ଚାଲ ଘରୁ, ଚାଲ ଘରୁ, ଚାଲ, ଏଠି ଛିଡ଼ା ନା।
ଆସ।
ଚାଲ ଘରୁ। ଆକ୍ଚୁଆଲି ଗାଇସ୍, କଥା କ'ଣ କି, ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେବ ଡାଇରେକ୍ଟ ଘରୁ। ଦେଇ ଆସୁଛନ୍ତି ଘରକୁ, ମୁଁ ତାଙ୍କୁ ନେଇକି ଆଇଲି। ମୋ ଦେଇ ପଛରେ ଆସୁଛି ଗାଡ଼ିରେ, ମୁଁ ବର୍ତ୍ତମାନ ଗାଡ଼ିରେ ଉଠିକି ପଳେଇଲି ବାଇକ୍ରେ। ଆଉ ଆମେ ଆଜି ଭଦ୍ରକ ବାହାରିଛୁ, ଭଦ୍ରକ ଚରମ୍ପା, ଚରମ୍ପା ନା ଚରମ୍ପା ବାହାରିଛୁ। ଚରମ୍ପା ଯିବା ତ ସନ୍ଧ୍ୟା ହେଇଯିବ I think ପହଞ୍ଚିବାକୁ। ଦେଖିବା ଯାହା ହବ ଦେଖିବା, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ ଆମେ ଯାଉଛୁ। କାଳୀ ପୂଜା ବି ସରିନି, ବଟ୍ କାଳୀ ପୂଜା କାଲି ଲାଷ୍ଟ। ତ ଆଜି ଆମେ ଯେତିକି ପାରିବା ବୁଲିବା, ଦେଖି ଯେତିକି ପାରିବି ମୁଁ ଦେଖେଇବି ଇଭିନିଂ ଟାଇମ୍ରେ। Let's go, let's see କ'ଣ ହେଉଛି। ଏ ଟାଙ୍ଗା ଚାଲ।
ମାମା ଆସୁ।
ଚୁଟି ଛିଡ଼ା କରିଦେଇ ଗାଙ୍ଗା ଭଳିଆ ଆସିକି ପହଞ୍ଚିଲା ଦେଇ। ଏଇଖିଣା ଦେଖନ୍ତୁ ଏତେ ଲେଟ୍ରେ ଆସିକି ପହଞ୍ଚୁଛି। କେତେ ସମୟରେ ଆସି ଦେଇ ପହଞ୍ଚିଲୁ ତୁ? ଟାଇମ୍ଟା ଦେଖେ ତ, 2ଟା 56, 20 ମିନିଟ୍ ଆସି ପହଞ୍ଚିଲାଣି। ଗୋଟେ ଆମ ଲିପଷ୍ଟିକ୍ ଭାଗ ଚାଲିଛି। ମାଲ ଲିପଷ୍ଟିକ୍ ଭାଗ ଚାଲିଛି। ବର୍ତ୍ତମାନ ରେଡ଼ି ହେଇଗଲାଣି ସବୁ। ଟୁଙ୍ଗୁ ମୁହଁ ଟିକେ ଲିପଷ୍ଟିକ୍ ମାରିଦିଅ। ଶୁଣା, ଏପଟେ ଲାଇଟ୍ଟା ଦେଲ ଟିକେ। ନାଇଁ, ଲିପଷ୍ଟିକ୍ ଲାଗୁଛି ନାଇଁ କେମିତି? ଲୋ ମାଲୋ, ନାଲିଆ ନାଲିଆ ଉଠ ସବୁ, ପୁରା କାଳୀ ମା ଭଳିଆ ଦେଖାଯାଉଛନ୍ତି, ଦୁର୍ଗା। ଓ କାଳୀ ଠାକୁର ଯିବ ମାନେ କାଳୀ ରୂପ ହେଇଯିବେ। ଆଉ ଏପଟେ ଖାଲି ଭକ୍ତି ଝରି ପଡୁଛି ଭଲ ପାଇବାରେ।
କଣ ହେଲା? ବଡ ବଡ ପତାକା। ସେଠି କଣ ପତାକା ଉତ୍ତୋଳନ ହଉଛି ନା?
ବର୍ତ୍ତମାନ ମା ରେଡି ହେଇଗଲେଣି, ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ରେଡି। ବର୍ତ୍ତମାନ ମା ବି ଘରୁ ଆସିବେ, ମୋ ମାକୁ ଦେଖି ନାହିଁ। ମା ଦେଖନ୍ତୁ ପୁରା ରେଡି କରି ଦେଖନ୍ତୁ, ମା ଆସି ପହଞ୍ଚି କଲିକତାରୁ। ତାକୁ ଆଖିରେ ଦେ, ସେ ଗାଡ଼ି ଫାଡ଼ି ଧୂଳି ପଡ଼ିବ। କ'ଣ ହେଲା? ବାଟରେ ଗଲାବେଳେ ବାଇକ୍ରେ ଖାଲି ତେଲ ଟିକେ ପକେଇ ଦେଇ ପଳେଇବା ଆଉ ହେଲା। ମୁଁ ପକେଇ ଦେଇ ପଳେଇବି। ତ ବହୁତ ସମୟ ହେଲାଣି ମୋତେ ଜାଗାରେ ପହଞ୍ଚିନି, ଏତେ ଲେଟ୍ ହେଲାଣି। ଇଏ ହେଉଛି ଦେଖନ୍ତୁ, ଇଏ ମୋ ଠାକୁମା, ମାନେ ମାର ଶାଶୁ ମା, ବେବିର ଶାଶୁ ହେଉଛି ମୋ ମା। ତ ତିନି ଜଣ ଏଇଠି ସବୁ। ଭାଇ ଗାଡ଼ି ହେଲା, ତାକୁ ଧର। ତୁ ପୁଣି ଦିନେ କାହାର ଶାଶୁ ହବୁ ଆଉ। ଓକେ, ବହୁତ କିଛି ହେଲା। ବର୍ତ୍ତମାନ ବାହାରିଯିବା ବଡ଼ ଡାଇରେକ୍ଟ ଜାଗାରେ ପହଞ୍ଚିଲା ପରେ କଥା ହେବା। ଡାଇରେକ୍ଟ ଭଦ୍ରକ ଯିବା, ଭଦ୍ରକ ପହଞ୍ଚିଲା ପରେ କଥାବାର୍ତ୍ତା ହେବା। Let's go, let's କ'ଣ ହେଉଛି। ଆମେ ଜାଗାରେ ପହଞ୍ଚିଛୁ। ଏଇଟା ହେଉଛି ଆମର ଗାଡ଼ି ପାର୍କିଂ ଜାଗା, ଯେଉଁଟା ଗାଡ଼ି ପାର୍କିଂ କରିସାରିଲେଣି ଆମେ। ଆଉ ବର୍ତ୍ତମାନ ଆମେ ଯିବା ଭିତରୁ। ବହୁତ ଭିଡ଼ ଷ୍ଟେସନ ପାଖରେ, ଚରମ୍ପା ଷ୍ଟେସନ ପ୍ରବଳ ଭିଡ଼। ମାଇଲାଲୋ ମାଲୋ। ବର୍ତ୍ତମାନ ଆମେ ଆଉ ଗୋଟେ ଭିତରକୁ ଯାଉଛୁ, ଦେଖିବା, ପ୍ରଥମ ଠାକୁର ଦର୍ଶନ କରିବା। ଆମର ମହାତ୍ମା ଗାନ୍ଧୀ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଥମ ମେଢ଼। ୟାର ଏଣ୍ଟ୍ରି ଗେଟ୍ କୋଉ ପଟେ? ଆରପଟେ ବୋଧେ।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖିବାକୁ ପାଇବେ ଯଥା ରାଜସ୍ଥାନ।
ଏଇଟା ହେଉଛି ପ୍ରଥମ ଠାକୁର ଆମେ ଦର୍ଶନ କଲୁ। ବର୍ତ୍ତମାନ ଆମେ ପ୍ରଥମ କାଳୀ ଠାକୁର ଦେଖିଲୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେସନ କରାହେଇଛି। ଜୁହାର ହେଲେଣି। ୱାଓ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏବେ ଠାକୁର କେମିତି ଭଲ ଲାଗୁଛି। ତ ଆମେ ଆରପଟେ ଯିବା, ଆଉ ଗୋଟେ ନୂଆ ଠାକୁର ଦେଖିବା। ତ 10ଟା ତୋର ଖାଇଲା ପୁଚୁକା ପୁରା 10 ଟଙ୍କା। ଭଲ ଲାଗୁଛି। ଗାଡ଼ି
ଅନ୍ଧାର ଦେଖାଉଛି।
କୁଆଟା କ'ଣ ଧୁବା ଦେଖାଯିବ ତାକୁ, ପୁରା ଉଲ୍ଟା ପିନ୍ଧିଛି ନା କଣ? ଏଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
ଦେଖା ତମ ଚଷମା। ଆରେ ବା, ରେଡି। ମା, ତମେ ଗୋଟେ ଚଷମା ନଉନୁ, ଡେଲି ପିନ୍ଧି ବୁଲୁ ଚଷମା। ପାଣି ତାର ଅଛି, ତୋର ଗୋଟେ ବାସ୍ ଗୋଟେ। ଆଉ ଟିକେ ତଳ ନାକ ପାଖ। ହଁ, ମିରର ନା ମିରର ଭଲ ଲାଗୁଛି ନା? କାଳୀ ଠାକୁର କେତେ ସୁନ୍ଦର। ବହୁତ ମାତ୍ରାରେ ଭିଡ଼, କେତେ ଦେଖିବ ଠାକୁର। ଲାଇଟ୍ ପଛପଟେ ପୁରା ବହୁତ ମାତ୍ରାରେ ଭିଡ଼। ଆମ ବେବି କୁଆଡ଼େ ହଜିଗଲାଣି, ଦେଖିତେ ପଡ଼ିବ। ମାମା, ଏଇଠି ଅନେଇଲେ, ଏଇଠି ହାଏ କହିଦେ, ହାଏ ହାଏ କହିଦେ, ହାଏ। ଚାଲିଛି, ଚୁଡ଼ି କିଣୁଛନ୍ତି। ପସନ୍ଦ ହଉଛି ନା ସୁନା? ଥିଲା ବସିବାକୁ। ଟୁଙ୍ଗର ବେଲୁନ ଦେଖନ୍ତୁ, ଟୁଙ୍ଗର ବେଲୁନ। ଓଫ, ଦେଇ ଏଇଟା ଆଣ, ଦେଇ ଏଇଟା ଆଣ, ଦେଇ ମୋବାଇଲଟା ଖୋଲିତେ କହିଲା କି ତମକୁ। ଖାଉଛନ୍ତି ଆମେ, ଆମର ମକା ଖିଆ ଷ୍ଟାର୍ଟ। ଏବେ ଏକା ଖାଇଦଉ ନା? ଖଟା କାଇଁ ପକେଇଦେଲେ ଭାଇ? ଖଟା କାଇଁ ପକେଇଦେଲ? ତାପରେ ଆଚାର କାଇଁ ପକେଇଲ? ମିଠା। ଆମ କୁନି ସବସ୍କ୍ରାଇବର ଦେଖା ହେଇଛନ୍ତି ଭଦ୍ରକରେ, ତାଙ୍କ ସହ ତାଙ୍କ ମା ଆସିଛନ୍ତି। ତମ ନାଁ କ'ଣ? ଆଇ ମା। ଓହୋ, ତମ ନାଁ କ'ଣ? କୁଦି। ଆଉ ଇଏକୁ ତ ଜାଣିଛନ୍ତି। ଆଉ ଆମ ମକା ଖାଇ ଚାଲିଥିଲା ତ ଝିଅ ଆସି ପହଞ୍ଚିଗଲେ। ଆଉ କଥା ହେବେ ନା, ନମ୍ବର ନଉଛନ୍ତି ନା, ଦେଇଦଉନୁ। ଲୋ ମା ଲୋ, କି ଭଲ ଭାଇ, ଏଇପଟେ ମୁହଁ ବେ। ଗୋଟେ କ୍ୟାମେରାମ୍ୟାନ୍ ଭଲ ତାଙ୍କର କ୍ୟାମେରା କରେ। ଫଟୋ ଉଠା ନା। ବଡ଼ଦିଆ ହେଇଯାଉ। ଗାଇସ୍, ତ ବର୍ତ୍ତମାନ ଆମେ ଘରୁ ଯାଉଛୁ। ବହୁତ ବୁଲାବୁଲି ହେଲା, ଥକା ହେଇଛି। ଟଙ୍ଗ ଠିକ୍ ନା? ଟଙ୍ଗ ବି ଥକା ହେଲାଣି। ସେ ନିଜେ କହୁଛି ମୋତେ ବହୁତ ଥକା ହେଇଛି। ଆମେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ଆମେ ମାର୍କୁଣା ନାଇଁ, ଚରମ୍ପା ବସ୍ ଷ୍ଟାଣ୍ଡରୁ ଫେରୁଛୁ, ରେଲୱେ ଷ୍ଟେସନରୁ ନା? ଏଇ କ୍ୟାମେରା କନେ କହୁ। ହଁ, ଆମେ ଫେରୁଛନ୍ତି ନା? ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଗାଡ଼ିଟା ପାର୍କିଂରୁ ନେଇକି ଯିବା, ନେଇକି ଗଲା ପରେ ଘରେ ପହଞ୍ଚିବା। ସୋ let's go, ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ଚାଲ, ଫଟାଫଟ ଘରୁ ପଳେଇବା କିଛି। ତ ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ। ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଖରାପ। ଆଉ 10ଟା ଆସି ଆମେ ପହଞ୍ଚିଲୁ 10ଟା ବେଳେ, ପାଖାପାଖି 10ଟା ହେଲାଣି। ଆଉ ଗାଡ଼ି ଚଲେଇକି ଗଲୁ, ଦାନ୍ତଟା ଖାଲି ଝିମ୍ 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 ହେଉଛି, ମାନେ ଏତେ ବରଫ ପୁରା ଥଣ୍ଡାରେ ପୁରା ଟୋଟାଲି। ଆମେ ଆଜି ଟ୍ରାଭେଲ୍ କଲୁ 40 କିଲୋମିଟର ପାଖାପାଖି, ଯିବା ଆସିବା ପୁରା 80 କିଲୋମିଟର ଯିବା ଆସିବା। ସୋ ଫିଲହାଲ ପାଇଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେବ। ଆଉ ଦୁର୍ଗା ପୂଜାରେ ଆମେ ଆକ୍ଚୁଆଲି 7ଟା ମେଢ଼ ପ୍ଲାନ୍ କରି ଦେଖିମୁ ବୋଲି, ବଟ୍ 7ଟା ମେଢ଼ରୁ ଆମେ 2ଟା ମେଢ଼ ଦେଖିଲେ ନା ତିନିଟା, ସେପଟେ ଭିତରକୁ ଗଲେନି। ତ ତିନିଟା ମେଢ଼ ବୁଲିଲୁ। ଆଉ ଗୋଟେ ପ୍ରବଳ ଭିଡ଼, ଆପଣ ଜାଣିଥିବେ ଚରମ୍ପାରେ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ସେମାନେ ଜାଣିଥିବେ କେତେ ଭିଡ଼, ବହୁତ ମାତ୍ରାରେ ଭିଡ଼ ଚରମ୍ପାରେ। ଆଉ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ଦେଖିଲି, ବହୁତ ଲୋକ, ମାନେ ଲକ୍ଷ ଲକ୍ଷ ଲୋକ। ସିରିୟସଲି କହୁଛି, ଷ୍ଟେସନ ପାଖରୁ ପୁରା ମୁଣ୍ଡାମୁଣ୍ଡି ଆମର NH ପର୍ଯ୍ୟନ୍ତ ପ୍ରବଳ ଭିଡ଼। ଆଉ ସିରିୟସଲି ଆପଣ କେବେ ଆସନ୍ତୁ, ଚରମ୍ପା ଆସନ୍ତୁ, ଯେଉଁମାନେ ଯେଉଁଠି ଦେଖୁଛନ୍ତି, ବହୁତ ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ସୋ ରହିଲି, ହାପି କାଳୀ ପୂଜା। କାଳୀ ପୂଜା ଏଣ୍ଡ ହେଇଗଲା, ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ। Thanks for watching.